ବନ୍ଧୁ, ଭିଡ଼ିଓଟି ସୁଟିଂ କରିବାରେ ବହୁତ କଷ୍ଟ ହେଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ବୋଲି ଅନୁରୋଧ, କାହିଁକିନା ଏଇଟା ହେଉଛି ଆମ ପୁରାତନ କାହାଣୀ ବା ଗଳ୍ପ ପରି। ଏହାକୁ ଆପଣମାନଙ୍କର ଭୋଟ ଦ୍ୱାରା ହିଁ ଆମେ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ଆଗରେ ଆଣି ଥୋଇଛୁ। ଯଦି କୌଣସି ଭୁଲ ବା ତ୍ରୁଟି ଥାଏ, ଆମକୁ କ୍ଷମା କରିଦେବେ। ପ୍ଲିଜ୍ ଶେଷ ଯାଏଁ ଦେଖିବେ ଭିଡ଼ିଓଟି, ମୋର ଅନୁରୋଧ ରହିଲା। ନମସ୍କାର।
ବିକ୍ରମ ବେତାଳ।
ମୁଁ ବିକ୍ରମାଦିତ୍ୟ। ମୁଁ ଏବେ ଏଇ କ୍ଷଣି ଯିବି, ମୋ ସହିତ ସେ ବେତାଳକୁ ନେଇ ଆସିବି। ବେତାଳକୁ ଆଣିକି ମୁଁ ବେତାଳ ଅଧିପତି ହେଇଯିବି। ଆପଣମାନେ ପ୍ରତ୍ୟେକ ଦିନ ବିକ୍ରମ ରାଜା ବିକ୍ରମାଦିତ୍ୟ ପ୍ରତ୍ୟେକ ଦିନ ବେତାଳକୁ ଧରିବା ପାଇଁ ବଣକୁ ଯାଉଥିବା କଥା ଜାଣିଥିବେ, କିନ୍ତୁ କାହିଁକି ଯାଆନ୍ତି, କ'ଣ ପାଇଁ ଯାଆନ୍ତି, ଆସନ୍ତୁ ଦେଖିବା। ବିକ୍ରମାଦିତ୍ୟ ବହୁତ ଦାନୀ ରାଜା ଥିଲେ। ସେ ଗୋଟେ ଋଷିଙ୍କ ପାଖକୁ ଥରେ ଗଲେ। ରାଜା ବିକ୍ରମାଦିତ୍ୟ ସେ ମୁନିଙ୍କ ପାଖକୁ ଯିବା ପରେ ସେ ମୁନି ତାଙ୍କୁ କହିଥିଲେ ଯେ ତମେ ଯଦି ମୋତେ କିଛି ସହାୟକ କରିବାକୁ ଚାହୁଁଥିବ, ତେବେ ଗୋଟେ ବଣକୁ ଯାଇ ସେଇ ବଣରେ ଥିବା ଗଛ ଓଲଟା ବେତାଳଟିଏ ଝୁଲିଥିବ, ତାକୁ ତମେ ନେଇ ଆସିଲେ ମୋ ବେତାଳ ସାଧନା ସଫଳ ହେବ। କେଉଁଠି, କେଉଁଠି, କାଇଁ, କେଉଁଠି ଅଛି ସେ ବେତାଳ? ମୋତେ ଯାଇ ଖୋଜିବାକୁ ପଡ଼ିବ। ମୁଁ ତାହେଲେ ଯାଇ ଆସୁଛି। କୁଆଡ଼େ ଗଲା ବେତାଳ? ବେତାଳ, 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 ବେତାଳ! ଏପଟରେ ବି ବେତାଳ, ସେପଟରେ ବେତାଳ। କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? ବେତାଳ! ସେ ବେତାଳକୁ ମୁଁ କାହିଁକି ଧରିପାରୁନି? କାହିଁକି, କାହିଁକି? ଓହୋ, ମୋତେ ଏମାନଙ୍କ ମଧ୍ୟରୁ ସତ ବେତାଳକୁ ଧରିବାକୁ ପଡ଼ିବ। ତାହେଲେ ସେ ବେତାଳଟି କିଏ? ଓ, ତାହେଲେ ଏଇ ହେଉଛି ସେ ସତ ବେତାଳ। ମୋତେ ଧରିବାକୁ ପଡ଼ିବ।
ଧରି ପାରିବୁନି ବିକ୍ରମାଦିତ୍ୟ, ଧରି ପାରିବୁନି, ଧରି ପାରିବୁନି ମତେ ବିକ୍ରମାଦିତ୍ୟ, ଧରି ପାରିବୁନି।
ଧରିପାରୁନି। ମୁଁ ତାକୁ କାହିଁ ଧରିପାରୁନି? କାହିଁକି? ଓ, କାହିଁକି ଧରିପାରୁନି? ଧରି ପକେଇଛି, ଧରି ପକେଇଛି ବେତାଳ ମୁଁ ତତେ। ବେତାଳ, ମୁଁ ତତେ ପାଇଗଲି। ବେତାଳ, ତତେ ମୁଁ ଏବେ ନେଇଯିବି ଯଜ୍ଞ ପାଖକୁ ଆଉ ମୁଁ ସାଧନା କରିବି, ବେତାଳ ସାଧନା।
ଆରେ ରାଜା ବିକ୍ରମାଦିତ୍ୟ, ତୁ ତାହେଲେ ମତେ ଧରିଦେଲୁ। ଏବେ ତୁ ଗୋଟେ କାହାଣୀ କହୁଛି, ତୁ ଶୁଣ। ରାଜା ବିକ୍ରମାଦିତ୍ୟ, ଗୋଟେ ରାଜ୍ୟରେ ଗୋଟେ ପିଲାଟିଏ ରହୁଥିଲା ଓ ତା ମା ରହୁଥିଲା ଓ ତା ମାଟି ମରିଗଲା ପରେ ସେ କିଛି କାମ ପାଇନଥିଲା।
ଇଏ ହେଉଛି ସେଇ ପିଲା। ତାପରେ ସେ କାମ କିଛି ନ ପାଇବାରୁ ତାଙ୍କୁ ଗୋଟେ ଜମିଦାର କିଛି କାମ ଦେଲେ। ତାପରେ ସେ ଏହିପରି ଆଜି ମାଟି ଖୋଳା କାମ କରୁଛି। ତାପରେ କ'ଣ ଘଟୁଛି?
ଓହୋ, ଆଜି ବେଶୀ କାମ କରିନି। ଯାଉଛି ଜମିଦାରଙ୍କୁ କହିବି, ଆଉ ବେଶୀ ଟଙ୍କା ଦେବେ। ଯା କହେ ଜମିଦାରଙ୍କୁ। ଓହୋ ତାପରେ ଦେହ କଣ ହେଇଗଲାଣି, ହାତ ବି କଣ ହେଇଗଲାଣି। ଯା। ବାବୁ ପ୍ରଣାମ।
ହଉ, ଆଉ ଦୁଇ ଅଣା ନେ।
ବାବୁ, ଆଜି ବହୁତ ପରିଶ୍ରମ ହେଇଛି, ଆଉ ଦୁଇ ଅଣା ଦିଅ।
ଏ ଛୋଟ ଲୋକ, ଆହୁରି ପଇସା ନବୁ?
ଜମିଦାର ମତେ ମାରିଲେ। ମୁଁ ଯାଉଛି କାଠ କାଟିକି ଧନୀ ହେବି, ଆଉ ଏ ଜମିଦାର ପାଖରେ ରହି ପଡ଼ିକି କାମ କରିବିନି। ମୁଁ ଯାଉଛି। ଏ ବାବାଙ୍କୁ ଯାଉଛି ପଚାରିବି ମୁଁ କିପରି ଧନୀ ହେବି। ମୁଁ ଯାଏ। ବାବାଜୀ।
କୁହ ବତ୍ସ, ତୁମର କ'ଣ ହୋଇଛି?
ବାବା ମହାରାଜ, ମୁଁ ଯେତେ କାମ କଲେ ବି ମୋର ଟଙ୍କା ଉପାର୍ଜନ ହେଉନାହିଁ।
ବତ୍ସ, ତୁମ ହାତ ମତେ ଦେଖେଇଲ। ତମେ ଯଦି ଧନ ଉପାର୍ଜନ କରି ଧନୀ ହେଇଯିବ, ତାହେଲେ ତମ ଶୀଘ୍ର ମୃତ୍ୟୁ ହେଇଯିବ। ତମେ ଯଦି ଧନ ଉପାର୍ଜନ କରି ଧନୀ ହେଇଯିବ, ତାହେଲେ ତମ ଶୀଘ୍ର ମୃତ୍ୟୁ ହେଇଯିବ।
ମୁଦ୍ରା ଏ କଣ? ତାପରେ ସେ ଗଛ ଉପାଡୁ ଉପାଡୁ କିଛି ସୁନା ଓ ରୂପା ମୁଦ୍ରା ପାଇଥିଲା। ତାକୁ ନେଇ ସେ ଚାଲିଗଲା ଓ ତାପରେ ଏ ତ ସ୍ୱର୍ଣ୍ଣ ମୁଦ୍ରା ସହିତ ରୂପା ମୁଦ୍ରା ବି ଅଛି। ମୁଁ ଯାଉଛି, ଟଙ୍କାକୁ ନେଇଯିବି।
ତାପରେ ସେ ସେ ସବୁ ଧନକୁ ଆଣି ଲୋକଙ୍କୁ ବାଣ୍ଟିଲା, ମନ୍ଦିର ନିର୍ମାଣ କଲା, ଆହୁରି କେତେ କ'ଣ ଜନମଙ୍ଗଳ କାର୍ଯ୍ୟ କରିଚାଲିଲା।
ତ ଏତେ ଟଙ୍କା ପାଇଲି। ସେଇ କଥା ପରୀକ୍ଷା କରିବା ପାଇଁ ମୁଁ ସେଇ ଟଙ୍କା ଆଣିଥିଲି। କଣ ସନ୍ନ୍ୟାସୀଙ୍କ କଥା ମିଛ ଥିଲା?
ରାଜା ବିକ୍ରମାଦିତ୍ୟ, ମୁଁ ଏବେ ତତେ ଗୋଟିଏ ପ୍ରଶ୍ନ ପଚାରିବି। କଣ ସେ ଋଷିଟା ମିଛ କହିଥିଲା? ତୁ ଯଦି ମୋ ପ୍ରଶ୍ନର ଉତ୍ତର ନ ଦଉ, ତାହେଲେ ମୁଁ ତୋର ଶିରଚ୍ଛେଦ କରିବି।
ତେବେ ଶୁଣ ବେତାଳ, ସେଦିନ ସେ ଋଷି ଜଣକ ମିଛ କହିନଥିଲେ। ସେ ଗୋଟେ ହୃଦୟକୁ ବାଧିଲା ଭଳିଆ ସତ କଥାଟି କହିଥିଲେ। ଆଉ ତମ ପ୍ରଶ୍ନ ହେଉଛି, ସେ ସନ୍ନ୍ୟାସୀ ମିଛ କହିଥିଲେ କାହିଁକି? ମିଛ କହିନଥିଲେ, ସେ ସତ କଥା ହିଁ କହିଥିଲେ। ଯଦି ସେ ପିଲାଟି ଧନ ପାଇଥିଲା, ଯେଉଁ ଧନଟି, ସେ ଧନକୁ ଯଦି ସେ ନିଜେ ତା ନିଜ କାମରେ ଲଗେଇ ଦେଇଥାନ୍ତା, ତେବେ ତାର ନିଶ୍ଚୟ ମୃତ୍ୟୁ ହୋଇଥାନ୍ତା ବା ସେ ଧନୀ ବୋଲି ପରିଗଣିତ ହୋଇଥାନ୍ତା। କିନ୍ତୁ ସେ ସେମିତି କରିନଥିଲା। ତା ମାନସିକ ଅବସ୍ଥା ଏମିତି ଥିଲା ଯେ ସେ ଧନ ପାଇବା ପରେ ସେ କ'ଣ କଲା ନା, ସେ ଧନକୁ ସବୁ ନେଇ ଗରିବ ଲୋକଙ୍କୁ ବାଣ୍ଟିଲା, ମନ୍ଦିର ତୋଳିଲା। ତେଣୁ ସେ ଧନୀ ହୋଇ ମଧ୍ୟ ଧନୀ ହୋଇପାରିଲା ନାହିଁ, ଯାହାଫଳରେ ତାର ମୃତ୍ୟୁ ଘଟି ପାରିନଥିଲା। ବୁଝିଲ ବେତାଳ?
ତୁ ତୋର ନିଜର ସର୍ତ୍ତର ଭୁଲି ଯାଇଛୁ। ତୋର ପାଟି ଖୋଲିବାର ନଥିଲା, ରାଜା ବିକ୍ରମାଦିତ୍ୟ।
ତେବେ ତୁ ବିକ୍ରମାଦିତ୍ୟ, ତୁ କହିଲୁ, ମୁଁ ଚାଲିଲି।
ବେତାଳ, ବେତାଳ, ବେତାଳ!
ଧରିପାରିବୁନି ବିକ୍ରମାଦିତ୍ୟ, ଧରିପାରିବୁନି, ଧରିପାରିବୁନି।
ବେତାଳ, ବେତାଳ, ତୁ ମତେ ଛାଡ଼ି ଚାଲି ଯାଇପାରିବୁନି ବେତାଳ, ବେତାଳ।
ଧରିପାରିବୁନି ବିକ୍ରମାଦିତ୍ୟ, ମତେ ଧରିପାରିବୁନି, ଧରିପାରିବୁନି ବିକ୍ରମାଦିତ୍ୟ, ଧରିପାରିବୁନି, ଧରିପାରିବୁନି, ଧରି
ବେତାଳ, ବେତାଳ, ଓ ବେତାଳ, ତତେ ମୁଁ ଧରି ନେଇଯିବାର ଥିଲା। ତତେ ନେଇ ମୁଁ ଭୈରବ ସାଧନା କରିଥାନ୍ତି। ବେତାଳ, କୁଆଡ଼େ ଗଲୁ ବେତାଳ, ବେତାଳ?
ଧରିପାରିବୁନି ବିକ୍ରମାଦିତ୍ୟ, ଧରିପାରିବୁନି, ଧରିପାରିବୁନି, ଧରି।